ମଧ୍ୟପ୍ରାଚ୍ୟରେ ଘନେଇଲା ପରମାଣୁ ବିପଦ। ଇରାନର ପରମାଣୁ ପ୍ଲାଣ୍ଟ ଉପରେ ପୁଣି ଆକ୍ରମଣ। ଅଳ୍ପକେ ବର୍ତ୍ତିଲା ବୁଶେହର କେନ୍ଦ୍ର, ଯାହାକୁ ନେଇକି ବିଶ୍ୱବ୍ୟାପୀ ଚିନ୍ତା ବଢ଼ିଛି। ଇରାନର ଏକମାତ୍ର କାର୍ଯ୍ୟକ୍ଷମ ପରମାଣୁ ଶକ୍ତି କେନ୍ଦ୍ର ବୁଶେହର ପରିସରରେ ମଙ୍ଗଳବାର ଦିନ ଏକ ମିସାଇଲ୍ ମାଡ଼ ହୋଇଛି। ଗତ କିଛି ସପ୍ତାହ ମଧ୍ୟରେ ବୁଶେହର ଉପରେ ଏହା ଦ୍ୱିତୀୟ ଆକ୍ରମଣ। ଆନ୍ତର୍ଜାତିକ ପରମାଣୁ ଶକ୍ତି ଏଜେନ୍ସି ବା ଆଇଏଇଏ ଅନୁଯାୟୀ ଏହି ଆକ୍ରମଣରେ ପ୍ଲାଣ୍ଟର କୌଣସି କ୍ଷତି ହୋଇନାହିଁ କିମ୍ବା କେହି ମୃତାହତ ହୋଇନାହାନ୍ତି। ପ୍ଲାଣ୍ଟଟି ଏବେ ବି ସ୍ୱାଭାବିକ ଭାବେ ଚାଲୁଛି। ଏହା ପୂର୍ବରୁ ମାର୍ଚ୍ଚ 17, 18 ତାରିଖରେ ଏକ ଆକ୍ରମଣ ହୋଇଥିଲା, ଯାହା ମୁଖ୍ୟ ରିଆକ୍ଟରଠାରୁ ମାତ୍ର 350 ମିଟର ଦୂରରେ ବାଜିଥିଲା। ଆଇଏଇଏ ମୁଖ୍ୟ ରାଫେଲ ଗ୍ରୋସି ସମସ୍ତ ପକ୍ଷଙ୍କୁ ସଂଯମତା ରକ୍ଷା କରିବାକୁ କହିଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ଏବଂ ଏହାଦ୍ୱାରା ଏକ ବଡ଼ ଧରଣର ବିକିରଣ ବିପଦ ସୃଷ୍ଟି ହୋଇପାରେ। ସେପଟେ ଆକ୍ରମଣ ପାଇଁ ଆମେରିକା ଏବଂ ଇସ୍ରାଏଲକୁ ଦାୟୀ କରିଛି ଇରାନ। ତେବେ ଇରାନର ଅଭିଯୋଗ ନେଇ ଆମେରିକା ଇସ୍ରାଏଲର ପ୍ରତିକ୍ରିୟା ମିଳିପାରିନାହିଁ। ବୁଶେର ପରମାଣୁ କେନ୍ଦ୍ରଟି ରୁଷିଆ ସହାୟତାରେ ନିର୍ମିତ ହୋଇଛି ଏବଂ ଏହା 2011 ମସିହାରୁ ଚାଲୁଛି। ରୁଷିଆର ରୋସାଟମ୍ ସଂସ୍ଥା ମଧ୍ୟ ଏହି ଆକ୍ରମଣକୁ ଅତ୍ୟନ୍ତ ବିପଜ୍ଜନକ ବୋଲି କହିଛି।